ବିଜେପି ତରଫରୁ କରୋନା ସଚେତନତା ଲିଫଲେଟ ସହିତ ମାସ୍କ ବଣ୍ଟନ। ବାଲେଶ୍ୱର ଜିଲ୍ଲା ସୋରରେ ବିଜେପି ପକ୍ଷରୁ କରୋନା ସଚେତନତା ଲିଫଲେଟ ସହ ମାସ୍କ ବଣ୍ଟନ କରାଯାଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ପାଇଁ ଦେଇଥିବା ଆହ୍ୱାନ ସମ୍ପର୍କରେ ସୋର ବିଜେପିର କର୍ମୀମାନେ ଲୋକଙ୍କୁ ବୁଝାଇବା ସହିତ କାଲି କେହି ଘରୁ ନ ବାହାରିବା ପାଇଁ ଅନୁରୋଧ କରିଥିଲେ। କରୋନା ଭଳି ମହାମାରୀକୁ ପରାସ୍ତ କରିବା ପାଇଁ ହେଲେ ମାସ୍କ ବ୍ୟବହାର କରିବା, ଆକ୍ରାନ୍ତ ଲୋକଙ୍କଠାରୁ ଦୂରେଇ ରହିବା ଓ ବିଦେଶରୁ ଫେରିଥିବା ବ୍ୟକ୍ତିଙ୍କୁ ଡାକ୍ତରଙ୍କ ପରାମର୍ଶ କରିବା ସହ 14 ଦିନ ଆଇସୋଲେସନରେ ରଖିବାକୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସୋର ବିଜେପି ନେତା ରାକେଶ ମଲ୍ଲିକ, ମିହିର ପାଣି, ମନୀଷା ଚିନ୍ମୟୀ ବେହେରା, ଆଶିଷ ଦାସ, ନଳିନୀକାନ୍ତ ମହାପାତ୍ର, ସଞ୍ଜୀବ ରାଉଳ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଯେଉଁ ଏଇ କରୋନା ମହାମାରୀ ସମଗ୍ର ବିଶ୍ୱର ସଙ୍କଟ, ଆସନ୍ତାକାଲି ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏ ଭାରତର ଭଲ ପାଇଁ ଚିନ୍ତା କରନ୍ତି, ଆସନ୍ତାକାଲି ସେ ଜନତା କର୍ଫ୍ୟୁ ଆହ୍ୱାନ ଦେଇଛନ୍ତି ଏବଂ ସମସ୍ତଙ୍କୁ ଘରେ ରହିବାର ନିବେଦନ କରିଛନ୍ତି। ସେଥିପାଇଁ ଆଜି ଆମେ ସୋର ସହରରେ ବିଜେପି ତରଫରୁ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଲିଫଲେଟ୍ ବାଣ୍ଟିଛୁ ଏବଂ ସମସ୍ତଙ୍କୁ କରୋନାରୁ କେମିତି ରକ୍ଷା ପାଇବେ, ସମସ୍ତେ ସଚେତନ ହେବେ, ସେଥିପାଇଁ ମାସ୍କ ମଧ୍ୟ ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଆଜି ଦଳ ତରଫରୁ ପ୍ରଦାନ କରାଯାଇଛି।